5 ନୁହେଁ, ଝାଡ଼ାବାନ୍ତିକୁ ନେଇ 30 ଜିଲ୍ଲାକୁ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଯେଉଁ ରୋଗୀ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି ତାଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଗଣ୍ଡାରେ ଲୋକଙ୍କୁ ସଚେତନ କରାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହି ପଦକ୍ଷେପ ଜାରି ରହିବ। ପ୍ରତ୍ୟେକ ଦିନ ରାଜ୍ୟସ୍ତରୀୟ ସମୀକ୍ଷା ମଧ୍ୟ କରାଯିବ। ସେପଟେ ଯାଜପୁରରେ ସ୍ଥିତି ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। ପ୍ରଶାସନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ ଜାରି ରଖିଛି ଏବଂ ଜନସାଧାରଣଙ୍କୁ ବିବାହ ଭୋଜି ଏବଂ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନରେ ଖାଦ୍ୟ ଗ୍ରହଣ ନ କରିବାକୁ ପରାମର୍ଶ ଦିଆଯାଇଛି।
ଚିନ୍ତା ବଢାଇଲାଣି ଡାଇରିଆ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଝାଡ଼ାବାନ୍ତି। ଏବେ ୫ ଜିଲ୍ଲା ନୁହେଁ, ରାଜ୍ୟର ସବୁ ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଲେ ସ୍ବାସ୍ଥ୍ୟ ସଚିବ। ଡାଇରିଆକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ସ୍ବାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ସ୍ବାସ୍ଥ୍ୟ ସଚିବ କହିଛନ୍ତି, ଯେଉଁ ରୋଗୀ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି ତାଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଡାଇରିଆ ନେଇ ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ ସଚେତନ କରିବା ସହ ଗାଁ ଗାଁରେ ମାଇକ୍ରେ ପ୍ରଚାର ଚାଲିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହି ପଦକ୍ଷେପ ଜାରି ରହିବ। ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା ହେବ। କେନ୍ଦ୍ରୀୟ ଟିମ୍ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ସରକାର ଆଲୋଚନା କରିବେ। ମୌସୁମୀ ବର୍ଷା ହେଉଥିବାରୁ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ସେହିପରି 4ଟି ରାଜ୍ୟସ୍ତରୀୟ ଟିମ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ପଠାଯାଇଛି। ଏହି ଟିମ୍ରେ ବରିଷ୍ଠ ଅଧିକାରୀ, ବିଶେଷଜ୍ଞ, ପରାମର୍ଶଦାତାମାନେ ରହିଛନ୍ତି। ଏହି ଟିମ୍ ଭୁବନ, ବାଙ୍କି, ଧର୍ମଶାଳା, ବଡ଼ଚଣା, ଭଣ୍ଡାରୀପୋଖରୀ ଆଦି ଅଞ୍ଚଳ ଗସ୍ତ କରି ଜଳ ଉତ୍ସମାନଙ୍କର ବିଶୋଧନ କରିବା ସହ ଘରକୁ ଘର ଅଭିଯାନ, ଡାଇରିଆ ରୋଗୀଙ୍କୁ ପ୍ରାଥମିକ ଅବସ୍ଥାରୁ ଚିହ୍ନଟ ଓ ପ୍ରାଥମିକ ଚିକିତ୍ସା, ଘରକୁ ଘର ଔଷଧ, ହାଲୋଜେନ୍ ବଟିକା ବଣ୍ଟନ, ଜନସଚେତନତା କାର୍ଯ୍ୟକ୍ରମ ଆଦିର ନିରୀକ୍ଷଣ କରିବେ।
ଯେଉଁମାନେ ଡାଇରିଆ କିମ୍ବା ଅନ୍ୟ ଇସ୍ୟୁ କିଛି ଅଛି ବା ଡାଇରିଆ ବୋଲି ଚିହ୍ନଟ ହେଇଛନ୍ତି, ତାଙ୍କର ଗୋଟେ ମ୍ୟାପିଂ କରାହେଇଛି ଫ୍ୟାମିଲି ୱାଇଜ୍, ବିଶେଷ କରି ଯାଜପୁର ଜିଲ୍ଲାରେ, ପାଖାପାଖି ଜିଲ୍ଲା। ତ ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ହାଇ ଆଣ୍ଟିବାୟୋଟିକ୍ ପ୍ରିଭେଣ୍ଟିଭ୍ ମୋଡ଼ରେ ଦିଆହେଉଛି। ତା ସହିତ ଯେଉଁମାନେ ହସ୍ପିଟାଲରେ ନର୍ସ, ଷ୍ଟାଫ୍ ନର୍ସ, ଡକ୍ଟର, ସେମାନଙ୍କୁ ମଧ୍ୟ ଇଞ୍ଜେକ୍ସନ୍ ଦିଆହେଉଛି ଏବଂ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି।
ଆମର ପ୍ରିଭେଣ୍ଟିଭ ଆକ୍ଟିଭିଟିଜ୍ ଖାଲି 5ଟା ଜିଲ୍ଲାରେ ସୀମିତ ରଖିପାରିବା ନାହିଁ, କାହିଁକି ମନସୁନ୍ ସିଜନ୍ ଅଛି, ୱାଟର ବର୍ନ ଡିସିଜେସ୍ ହେବାଟା ସବୁ ବର୍ଷ ହୁଏ। ତ ଆମର ପ୍ରିଭେଣ୍ଟିଭ ଆକ୍ଟିଭିଟିଜ୍ ପୁରା 30ଟି ଜିଲ୍ଲାରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ଆମର କେସେସ୍ କମ୍ ଆସିଲେ ମଧ୍ୟ, ମାଇଲ୍ଡ ହେଲେ ମଧ୍ୟ, जो ଇଣ୍ଟେନ୍ସିଭ ଭାବରେ ବର୍ତ୍ତମାନ ଆମର ପଦକ୍ଷେପ ନିଆଯାଉଛି, ସେଟା ନେକ୍ସଟ 7 ଦିନ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ସେପଟେ ଯାଜପୁରରେ ସ୍ଥିତି ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହ ସ୍ୱତନ୍ତ୍ର ବୈଠକ ବସିଥିଲା। ନୂଆ ସଂକ୍ରମିତ ଚିହ୍ନଟର କାରଣ କ'ଣ ରହୁଛି ଏହା ଜାଣିବା ପାଇଁ କେନ୍ଦ୍ରୀୟ ଟିମ୍, ମେଡିକାଲ କଲେଜ ତରଫରୁ କମ୍ୟୁନିଟି ମେଡିକାଲ ଟିମ୍, ରାଜ୍ୟସ୍ତରୀୟ ଆରବିଏସ୍କେ ଟିମ୍ ଅଞ୍ଚଳ ପରିଦର୍ଶନ କରି ତଦାରଖ କରିବା ସହିତ ବିଶୋଧନ ସମ୍ବନ୍ଧରେ ମଧ୍ୟ ତଦାରଖ କରୁଛନ୍ତି। ଜିଲ୍ଲାରେ ଗତକାଲିଠାରୁ ଷ୍ଟପ୍ ଡାଇରିଆ ଅଭିଯାନ ଆରମ୍ଭ ହୋଇଛି। ବରୀ, ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା ଆଦି ତହସିଲରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍, ମଟନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଶାସନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ ଜାରି ରଖିଛି। ଜନସାଧାରଣଙ୍କୁ ବିବାହ ଭୋଜି ଏବଂ ଅନ୍ୟ ସାମାଜିକ ଅନୁଷ୍ଠାନରେ ଖାଦ୍ୟ ଗ୍ରହଣ ନ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ରୋଗ ସଂକ୍ରମଣରେ ରୋକ ଲଗାଯାଇପାରିବ। ପୂର୍ବାପେକ୍ଷା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି କଟକ ଜିଲ୍ଲାରେ 64 ଜଣ ରୋଗୀ ହଇଜାରେ ଆକ୍ରାନ୍ତ ହୋଇଛନ୍ତି। ଗତ 2 ଦିନ ହେବ ବାଙ୍କି ଘୋଲପୁରରେ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଟାଙ୍ଗୀ ଅଞ୍ଚଳରେ 8 ଜଣ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ଚିକିତ୍ସା ଜାରି ରହିଥିବା କହିଛନ୍ତି ସିଡିଏମ୍ଓ। ତେବେ ଆଜି ଟାଙ୍ଗୀ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଯାଜପୁର, ଭଦ୍ରକ ପରେ ଏବେ ସିମୁଳିଆରେ ଝାଡ଼ାବାନ୍ତିକୁ ନେଇ ଭୟଭୀତ ଅଞ୍ଚଳବାସୀ।
ଅଲରେଡ଼ି ଟିମ୍ ସବୁ ଦୁଇଟା ଜାଗାରେ ଅଛି, ଗୋଟେ ଗୋଳପୁର ଆଣ୍ଡ ଗୋଟେ ଟାଙ୍ଗି, ଆଉ କେଉଁ ଜାଗାରେ ନାହିଁ, ଅନ୍ୟ ସବୁ ଯାଆନ୍ତି। ଆଉ କାଲି ସୁଦ୍ଧା ତ 46 ଥିଲା ଆକ୍ଟିଭ୍ କେସ୍ ଅଛି ଗୋଳପୁରରେ, ଆଉ 18 ଥିଲା ଟାଙ୍ଗିରେ।
ଆମର as of now 220 cases ଅଲଗା ଅଲଗା ଫ୍ୟାସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଆଡଭାଇଜରୀ ଦେଇଛନ୍ତି।
ଡାଇରିଆ ବଢୁଥିବାରୁ ବିଭିନ୍ନ ହୋଟେଲ ଏବଂ ଢାବାରେ ଚଢ଼ାଉ ଆରମ୍ଭ ହୋଇଛି। କଟକ ରେଳ ଷ୍ଟେସନ ନିକଟରେ ଥିବା ବିଭିନ୍ନ ହୋଟେଲରେ ଚଢ଼ଉ କରାଯାଇଛି। ଏହାସହ କଲେଜ ଛକ ଓ ଶିଖରପୁର ଅଞ୍ଚଳରେ ଅନେକ ହୋଟେଲରେ ଚଢ଼ଉ କରାଯାଇଥିଲା। ଏଥିରେ ପାଖାପାଖି 50 କେଜିରୁ ଅଧିକ ବାସି ଖାଦ୍ୟ ନଷ୍ଟ କରାଯାଇଛି। ଡ୍ରେନ୍ ଉପରେ ନିର୍ମାଣ କରାଯାଇଥିବା ଏହି ହୋଟେଲରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ବିକ୍ରି ହେଉଥିଲା ଖାଦ୍ୟ, ଯାହାଫଳରେ ଏହି ଦୋକାନଗୁଡ଼ିକୁ ସିଲ୍ କରାଯାଇଛି। ସେହିପରି ଆନନ୍ଦପୁର ଅଞ୍ଚଳରେ ଡାଇରିଆ ସ୍ଥିତିକୁ ନଜରରେ ରଖି ଆଜି ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଓ ଢାବାମାନଙ୍କରେ ଚଢ଼ାଉ ହୋଇଛି। କେନ୍ଦୁଝର ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗର ଏକ ଟିମ୍ ସହ ଆନନ୍ଦପୁର ପୌରପାଳିକା ମିଳିତ ଭାବେ ଚଢ଼ାଉ କରିଛନ୍ତି।
ଯେହେତୁ ଆମର ଯାଜପୁରରେ ଆମର ଡାଇରିଆଟା ବହୁତ ଜୋରସେ ସ୍ପ୍ରେଡ୍ କରିଯାଇଛି, ଯେହେତୁ କଟକ ତାର ଆଡ଼ଜସେଣ୍ଟ ହେଉଛି ତାର ଜିଲ୍ଲା, ତ କଟକ ଡିଷ୍ଟ୍ରିକ୍ଟରେ ବି କେତେଟା ଜାଗାରେ ଆମର ଡାଇରିଆ ବି ବ୍ୟାପିଛି। ତ ତାକୁ ଦୃଷ୍ଟିରେ ରଖି ଆମର କଟକ ମ୍ୟୁନିସିପାଲିଟିରେ ଗୋଟେ ପ୍ରିଭେନ୍ସନ୍ ୱେରେ ଆମର ଷ୍ଟାର୍ଟ କରିଛୁ ଯେ ସବୁ ହୋଟେଲ, ଯେଉଁ ଛୋଟ ଛୋଟ ଜାଗା, ଯେମିତିକି ଷ୍ଟେସନ୍ ହଉ କି ବସଷ୍ଟାଣ୍ଡ, ଯେଉଁଠି ଲୋକ ଗହଳି ରହୁଛି, ତ ସେଇ ଜାଗାରେ ହିଁ ଆମେ ଆଗେ ଫାଷ୍ଟ ଚଢ଼ଉ କରିବା ଷ୍ଟାର୍ଟ କରିଛୁ।
Bureau report, News 7।